ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଆଜି ହେଉଛି ବହୁତ ବଡ଼ ପବିତ୍ର ଦିନ। ଆଜି ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଆଜି ଏହି ପବିତ୍ର ଦିନରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ଆମର ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଆଜି ଆମ ଓଡ଼ିଆମାନଙ୍କ ଘରେ ପିଠାପଣା ହେଇ ଠାକୁରଙ୍କ ପାଖରେ ଭୋଗ ଲାଗେ। ଆମର ଓଡ଼ିଶାର ପାରମ୍ପରିକ କାକରା ପିଠା ମୁଁ ଆଜି ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଛି। ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁର ବନେଇବା ପାଇଁ ପ୍ରଥମେ ମୁଁ ନଡ଼ିଆକୁ ଧୋଇକି ଫଟେଇଦେଲି। ନଡ଼ିଆକୁ ଯଦି ଟିକେ ଧୋଇଦେବେ, ନଡ଼ିଆ ଜଲ୍ଦି ଫାଟିଯାଏ। ନଡ଼ିଆର ପାଣି ପିଇବାକୁ ଭଲ ଲାଗିଥାଏ। ଯେହେତୁ ଆଜି ମୁଁ ପିଠା ଭୋଗ ଲଗେଇବି, ଯଦି ପ୍ରଥମେ ନଡ଼ିଆ ପାଣି ପିଆ ହେବ ତାହେଲେ ଭୋଗ ଅଇଁଠା ହେଇଯିବ। ସେଥିପାଇଁ ଆଜି ନଡ଼ିଆ ପାଣିଟା ଫୋପାଡ଼ି ଦେବି। ଗୋଟେ ହାତ କରଣାରେ ମୁଁ ନଡ଼ିଆ କୋରିଦେବି। ଆପଣ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଗ୍ରେଟ୍ କରିପାରିବେ। ଖଳି ବନେଇବା ପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି। ଯେଉଁ କପ୍ରେ ସୁଜି ନେଇଛି, ସେଇ କପ୍ରେ 1.5 କପ୍ କ୍ଷୀର ନେଇଛି। ଟିକେ ପାନମଧୁରୀକୁ ଭାଜିକି ପାଉଡ଼ର କରିଦେଇଛି। କିଛି ଗୁଜୁରାତି, କିଛି ଗୋଲମରିଚକୁ ପାଉଡ଼ର କରିଦେଇଛି। ଅଦା ଛେଚି ଦେଇଛି, ଚିନି, ଅଳ୍ପ ଟିକେ ଲୁଣ, ନଡ଼ିଆ କୋରା, ଗୁଡ଼ ଦରକାର। ପ୍ରଥମେ ମୁଁ ଖଳିଟା ବନେଇଦେବି। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କ୍ଷୀର ଦେଇଦେଲି। ଆପଣ କ୍ଷୀର ଜାଗାରେ ପାଣି ବି ନେଇପାରିବେ। କ୍ଷୀରରେ ଖଳିଟା ବନେଇଥିଲେ ପିଠାର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ସେଥିରେ ଦେଇଦେଲି 1 ପିଞ୍ଚ ସଲ୍ଟ, ଟେଷ୍ଟ ବାଲାନ୍ସ କରିବା ପାଇଁ, 2 ସ୍ପୁନ୍ ଚିନି। ଯେଉଁ ପାନମଧୁରୀ ଭାଜିକି ପାଉଡ଼ର କରି ରଖିଥିଲି, ସେ ପାଉଡ଼ରଟା ଦେଇଦେଲି। ଆପଣ ଚାହିଁଲେ ଗୋଟା ପାନମଧୁରୀ ନେଇପାରିବେ। ଭଲକି ଟିକେ କ୍ଷୀରକୁ ମିକ୍ସ କରିଦେବା, ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସୁଜିକୁ କ୍ଷୀରରେ ଧୀରେ ଧୀରେ କରିକି ମିଶାଇବା। ଆମର ଏବେ ଖଳି ହେଇଗଲା। କିଛି ସମୟ ଘୋଡ଼େଇକି ରଖିଦେବା, ଖଳିକୁ ଥଣ୍ଡା ହେବାକୁ ଦେବା। ତା ଭିତରେ ମୁଁ ପୁର ବନେଇଦେବି। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଆଉ ଗୋଟେ କଡ଼େଇ ବସେଇଦେଲି। ସେଥିରେ ଦେଇଦେଲି ଗୁଡ଼, ନଡ଼ିଆ ଯେଉଁ କୋରିକି ରଖିଥିଲି ତାକୁ ଦେଇଦେଲି, ଗୁଜୁରାତି, ଗୋଲମରିଚ ପାଉଡ଼ର, ଅଦା ଛେଚା, ଏବେ ଦେଇଦେବା କାଜୁ କିସମିସ୍। କାଜୁକୁ ଛୋଟ ଛୋଟ ପିସ୍ କରିକି ଦେବେ, ଗୋଟା କାଜୁ ଦେବେନି, ପିଠା ଫାଟିଯିବ। ମିଡ଼ିୟମ୍ ଫ୍ଲେମ୍ରେ ପୁରକୁ ଭାଜିବା, ବେଶୀ ଡ୍ରାଏ କରିବେନି। ଆମର ଏବେ ପୁର ହେଇଗଲା। ପୁରଟା ଥଣ୍ଡା ହେଲା ପରେ ପିଠା ଗଢ଼ିବା।
ଆମର ଏବେ ଖଳି ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗେଇ ଦେଇକି ସେଥିରେ ଖଳିଟାକୁ ଚକଟିବା ଭଲକି। ଭଲକି ଏକଦମ ପ୍ଲେନ୍ କରିକି ଚକଟିବେ, ନହେଲେ ପିଠା ଜମା ଭଲ ହେବନି, ଫାଟି ଫାଟିଯିବ। ଖଳିକୁ ଅଟା ଚକଟିଲା ଭଳିଆ ଚକଟିକି ଭଲକି ସଫ୍ଟ କରିଦେବା। ଖଳି ଟିକେ ଉଷୁମ ଥିବ ଚକଟିବେ। ଖଳି ଭଲକି ଚକଟି ଦେଲି, ଏବେ ପିଠା ଗଢ଼ିବି। ହାତରେ ଘିଅ କିମ୍ବା ତେଲ ଲଗେଇକି ଛୋଟ ଛୋଟ ବଲ୍ ବନେଇଦେବା। ତାପରେ ଏମିତି ହୋଲ୍ ବନେଇକି ସେଥିରେ ପୁର ଦେଇକି ପୁରକୁ ଟିକେ ପ୍ରେସ୍ କରିଦେବା ହାଲକାରେ। ଚାରିପଟ ଏମିତି କରିବେ। ଟିକେ ହାଲକାରେ ପ୍ରେସ୍ କରିଦେବେ, ହାଲକାରେ। ଏମିତି ମୁଁ ସବୁ ପିଠା ଗୁଡ଼ିକୁ ଏବେ ଗଢ଼ିଦେବି। ସବୁ ପିଠାକୁ ଏମିତି ଗଢ଼ିଦେଲି। ଏବେ ମୁଁ ସବୁ ପିଠା ଗୁଡ଼ିକୁ ଛାଣିଦେବି। ତେଲ ଗରମ ହେଇଗଲାଣି, ମିଡ଼ିୟମ ଫ୍ଲେମ୍ରେ ସବୁ ପିଠା ଗୁଡ଼ିକୁ ଛାଣିଦେବି। ମିଡ଼ିୟମ ଫ୍ଲେମ୍ରେ ଛାଣିବେ। ଗୋଟେ ସାଇଡ୍ ଫ୍ରାଏ ହେଇଗଲାଣି, ଏବେ ଓଲଟେଇକି ଆଉ ଗୋଟେ ସାଇଡ୍କୁ ଫ୍ରାଏ କରିବାକୁ ଦେବା। ପିଠା ଗୁଡ଼ିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଣିବେ, ଲୋ ଫ୍ଲେମ୍ରେ ଛାଣିବେନି, ପିଠା ଟାଣ ହେଇଯିବ। ଆଉ ଗୋଟେ ସାଇଡ୍ ଫ୍ରାଏ ହେଇଗଲାଣି। ଆଉ ବେଶୀ ଫ୍ରାଏ କରିବାନି, ପିଠା ଟାଣ ହେଇଯିବ, ଭଲ ଲାଗିବନି। ଏବେ ପିଠା ଗୁଡ଼ିକୁ ସବୁ ଛାଣିଦେବା। ବାକି ପିଠା ଗୁଡ଼ିକୁ ବି ଛାଣିଦେବି ସବୁ।
ଆମର ଏବେ କାକରା ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି କାକରା ପିଠା। ଯେହେତୁ ଆଜି ମୁଁ ଭୋଗ ଲଗେଇବି, ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉନି। ଆପଣମାନେ ଏଇ ପ୍ରୋସେସରେ କାକରା ପିଠା ଘରେ ବନାନ୍ତୁ, ବହୁତ ଭଲ ଲାଗିବ।